ଜେଲରେ କାନ୍ଦୁଚି ସଞ୍ଜୟ। କୋଲକାତା ଗଣଦୁଷ୍କର୍ମ ହତ୍ୟା ମାମଲାରେ ସଞ୍ଜୟକୁ ଗିରଫ କରିଛନ୍ତି ପୋଲିସ। ଆଉ ଚାରିଆଡ଼େ ଏବେ ସଞ୍ଜୟକୁ ଫାଶୀ ଦିଅ ବୋଲି, ଫାଶୀ ଦିଅ ବୋଲି ଚାଲିଛି ଆନ୍ଦୋଳନ। ଆଉ ସେପଟେ ସଞ୍ଜୟ ଏକଥା ଶୁଣି ବହୁତ ଜୋରେ କାନ୍ଦୁଛି। ମୁଁ ଆଉ ଏସବୁ ଭୁଲ କରିବି ନାହିଁ, ମୋତେ ଛାଡ଼ିଦିଅ, ମୁଁ ପଛେ ଜେଲରେ ରହିବି କିନ୍ତୁ ମୋତେ ଫାଶୀ ଦିଅ ନାହିଁ। ଯାହାଫଳରେ ଏବେ ସଞ୍ଜୟଙ୍କ ପ୍ରତିକ୍ରିୟା ଆସିଛି। ଗୋଟିଏ ପରେ ଗୋଟିଏ ଟେଷ୍ଟ ଦେଇଛି, ପଲିଗ୍ରାଫ ଟେଷ୍ଟ, 3D ଟେଷ୍ଟରୁ ଆରମ୍ଭ କରି ସବୁକିଛି ସଞ୍ଜୟ ଦେଇଛି। ଆଉ ସଞ୍ଜୟ ସହିତ ଆଉ କିଏ ସାମିଲ ଅଛି ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ସେପଟେ ସଞ୍ଜୟ ସବୁକିଛି ମାନିଛି। ରାତି 2ଟାରେ କୋଉଠିକି ଯାଇଥିଲା, ନିଜ ଗର୍ଲଫ୍ରେଣ୍ଡକୁ ନଗ୍ନ ଫଟୋ ମାଗିଥିଲା, ତା ସହିତ ସୁନାଗାଛି ଯାଇଥିଲା, ତା ସହିତ ରାତି 4ଟା 3ରେ ତୃତୀୟ ମହଲା କୋଠାକୁ ଯାଇଥିଲା, ଯାହାଫଳରେ ସେଇଠି ଦେଖିଥିଲା ଡାକ୍ତରୀକୁ। ଆଉ ତା ମନରେ ଖେଳି ଯାଇଥିଲା କିଛି ଅଭାବ ଚିନ୍ତାଧାରା। ଆଉ ସେଇ ସମୟରେ ସିଏ କିଛି କରି ବସିଥିଲା କାଣ୍ଡ। ସଞ୍ଜୟ କହୁଛି କୌଣସି ଉଦ୍ଦେଶ୍ୟ ମୋର ନଥିଲା, ଆଉ ସେଇ ସମୟରେ ଅଧିକ ନିଶାସକ୍ତ ଅବସ୍ଥାରେ ଥିଲା, ନିଶା ପାଇଁ ଏସବୁ କରିଛି ବୋଲି କହୁଛି। ଆଉ କହୁଛି ମୋତେ ଯେମିତି ଦଣ୍ଡ ଦେବା କଥା ଦିଅ, କିନ୍ତୁ ମୋତେ ଫାଶୀ ଦିଅ ନାହିଁ। ଏମିତି କହି ଜୋରରେ ଛୋଟ ପିଲାଙ୍କ ପରି କାନ୍ଦୁଛି। ଆଉ ସେପଟେ ଜେଲରେ ଥିବା କଏଦୀମାନେ କହୁଛନ୍ତି ଇଏ ହେଲା ଫାଶୀର ଯୋଗ୍ୟ। ସମସ୍ତେ ମଧ୍ୟ କହୁଛନ୍ତି ଯେଉଁ ଭଳିଆ ନିର୍ମମ ଭାବେ ହତ୍ୟା କରିଛି ଗୋଟିଏ ଝିଅଟାକୁ, ଫାଶୀ ହିଁ ତାକୁ ଦରକାର। ଆଉ ଏପଟେ ସଞ୍ଜୟ ଥରୁଛି। ମେଡ଼ିକାଲ ସାରା ମଧ୍ୟ ଚାରିଆଡ଼େ ଭଙ୍ଗାରୁଜା ହୋଇଛି। ସମସ୍ତେ ଆନ୍ଦୋଳନ ଦିନକୁ ଦିନ ପରେ ଗଡ଼ି ଚାଲିଛି, ଆନ୍ଦୋଳନ କରି ଚାଲିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆସିକି 16 ଦିନ ହୋଇଗଲାଣି ସଞ୍ଜୟ ଜେଲରେ ଅଛି, କିନ୍ତୁ ତା ପର୍ଯ୍ୟନ୍ତ ଏ ସଜା ମଧ୍ୟ ମିଳିନାହିଁ କି ସୁପ୍ରିମକୋର୍ଟ କିଛି ଏପର୍ଯ୍ୟନ୍ତ କହିନାହିଁ। ସିବିଆଇ ଆହୁରି ତଦନ୍ତ ଜାରି ରଖିଛି, ଆଉ କିଏ ସାମିଲ ଅଛି। ତେଣୁ ଆପଣମାନେ କମେଣ୍ଟରେ କୁହନ୍ତୁ ୟାକୁ କେଉଁ ଭଳିଆ ଦଣ୍ଡ ଦରକାର।